ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତମ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଭାରତର ଲୋକସଭାର ପ୍ରଥମ ବାଚସ୍ପତି କିଏ? ଆମର ଅପସନ୍ ରହିଛି, ଅପସନ୍ ଏ ସର୍ଦ୍ଦାର ହୁକୁମ, ଅପସନ୍ ବି ସର୍ଦ୍ଦାର ହୁକୁମ ସିଂ, ଅପସନ୍ ସି ଜି.ଭି. ମାଭାଲଙ୍କର, ଅପସନ୍ ଡି ବଳରାମ ଭଗବତ। ପ୍ରଶ୍ନର ଉତ୍ତର ଆଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଉତ୍ତର ଜଣାଇବେ। ତ ଫ୍ରେଣ୍ଡସ୍, ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିବା ସଠିକ୍ ଉତ୍ତରଟି କ'ଣ ରହିଛି। ସଠିକ୍ ଉତ୍ତରଟି ହେଉଛି ଜି.ଭି. ମାଭାଲଙ୍କର ଭାରତର ପ୍ରଥମ ଲୋକସଭାର ବାଚସ୍ପତି ଥିଲେ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କୋଲକାତାର ପ୍ରସିଦ୍ଧ ହାୱଡ଼ା ପୋଲର ଅନ୍ୟ ନାମ କ'ଣ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କୋଲକାତାର ପ୍ରସିଦ୍ଧ ହାୱଡ଼ା ପୋଲର ଅନ୍ୟ ନାମ କ'ଣ? ଅପସନ୍ ରହିଛି, ଅପସନ୍ ଏ ବିବେକାନନ୍ଦ ସେତୁ, ଅପସନ୍ ବି ବିଦ୍ୟାସାଗର ସେତୁ, ଅପସନ୍ ସି ରବୀନ୍ଦ୍ରନାଥ ସେତୁ, ଅପସନ୍ ଡି ନିବେଦିତା ସେତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ବିଦ୍ୟାସାଗର ସେତୁ। କୋଲକାତାର ପ୍ରସିଦ୍ଧ ହାୱଡ଼ା ପୋଲର ଅନ୍ୟ ନାମ ବିଦ୍ୟାସାଗର ସେତୁ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ ଭାରତୀୟ ରାଷ୍ଟ୍ର କଂଗ୍ରେସର କେଉଁ ଅଧିବେଶନରେ ପ୍ରଥମ ଥର ଗାନ କରାଯାଇଥିଲା? ଅପସନ୍ ରହିଛି, option A 1886, option B 1892, option C 1896, option D 1904। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଉତ୍ତର ଜଣାଇବେ। ତ ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିବା ସଠିକ୍ ଉତ୍ତରଟି କ'ଣ ରହିଛି। ସଠିକ୍ ଉତ୍ତରଟି ହେଉଛି 1896 ମସିହାରେ ରାଷ୍ଟ୍ରୀୟ କଂଗ୍ରେସର ଅଧିବେଶନ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାମରିକ ନୃତ୍ୟ ଅଟେ? ଅପସନ୍ ରହିଛି, ଅପସନ୍ ଏ କଥକଲି, ଅପସନ୍ ବି ଓଡ଼ିଶାର ଛଉ, ଅପସନ୍ ସି ମେଘାଳୟ ବାସ୍ୟ ନୃତ୍ୟ, ଅପସନ୍ ଡି ପଞ୍ଜାବ ଭାଙ୍ଗଡ଼ା। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଉତ୍ତର ଜଣାଇବେ। ତ ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଶାର ଛଉ। ଆଜିର ଶେଷ ପ୍ରଶ୍ନ, ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍, କେଉଁ ଗଛର ଆମେ ଫୁଲ, ଫଳ, କାଣ୍ଡ, ପତ୍ର ସବୁ ଖାଇଥାଉ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଗଛର ଆମେ ଫୁଲ, ଫଳ, କାଣ୍ଡ, ପତ୍ର ସବୁ ଖାଇଥାଉ? ପ୍ରଶ୍ନର ଉତ୍ତର ଆଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଉତ୍ତର ଜଣାଇବେ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି କଖାରୁ ଗଛ। କଖାରୁ ଗଛରେ ଆମେ ଫୁଲ, ଫଳ, କାଣ୍ଡ, ପତ୍ର ସବୁ ଆମେ ଖାଇଥାଉ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।